ଆଜିର କ୍ଲାସକୁ ଆରମ୍ଭ କରିବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ତୁମେ ଇମାଜିନ୍ କର, ଗୋଟିଏ ସକାଳ, ପୂର୍ବ ଆକାଶରୁ ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେଉଛି। ଗଛର ତାଳରେ ପକ୍ଷୀମାନେ କୁହୁ କୁହୁ ଗୀତ ଗାଉଛନ୍ତି। ଫୁଲମାନେ ସେମାନଙ୍କର ସୁଗନ୍ଧରେ ପରିବେଶକୁ ମହକାଇ ଦେଉଛନ୍ତି। ନଦୀ ନିଜ ସୁରରେ ବହି ଚାଲିଛି। ପାହାଡ଼ ନୀରବ ହୋଇ ଠିଆ ହୋଇଛି ଏବଂ ଶୀତଳ ପବନ ଆମ ଦେହକୁ ସ୍ପର୍ଶ କରୁଛି। କେତେ ସୁନ୍ଦର ଲାଗୁନି କି? କେବେ ଥରେ ହେଲେ ଭାବିଛ, ଏହି ସବୁ ସୌନ୍ଦର୍ଯ୍ୟର ଚିତ୍ରକର କିଏ? କିଏ ରଙ୍ଗ ଦେଇଛି ଏ ଫୁଲକୁ? କିଏ ସ୍ୱର ଦେଇଛି ପକ୍ଷୀକୁ? କିଏ ନୀଳ ରଙ୍ଗରେ ଆକାଶକୁ ସଜେଇ ଦେଇଛି? କିଏ ଆମକୁ ଆଖି ଦେଇଛି, ଯାହାଦ୍ୱାରା କି ଆମେ ଏହି ସୁନ୍ଦର ପୃଥିବୀକୁ ଦେଖିପାରୁଛୁ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଏ କବିତାରେ ଲୁଚି ରହିଛି। କବିତାଟି ହେଲା All Things Bright and Beautiful.
ଏହି ପଏମ୍ର ପୋଏଟ୍ ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର, ଯାହାକି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର। ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର ଜଣେ ଫେମସ୍ ହିମନ୍ ରାଇଟର ଓ ପୋଏଟ୍ ଥିଲେ। ସେ 1818 ମସିହାରେ ଡୁବଲିନର ଆୟାରଲାଣ୍ଡରେ ବର୍ନ ହୋଇଥିଲେ। ହିମନ୍ ମାନେ ଗଡ଼ଙ୍କୁ ପ୍ରଶଂସା କରିବା ପାଇଁ ଲେଖାଯାଇଥିବା କିଛି ରିଲିଜିୟସ୍ ସଙ୍ଗ ବା ପଏମ୍। ସେ ମେନଲି ଚିଲଡ୍ରେନ୍ ମାନଙ୍କ ପାଇଁ ପଏମ୍ ଓ ହିମନ୍ ଲେଖୁଥିଲେ, ଯାହାଦ୍ୱାରା କି ସେମାନେ ଗଡ଼୍, ନେଚର, କାଇଣ୍ଡନେସ୍ ଓ ଫେଥ୍ ବିଷୟରେ ଶିଖିପାରୁଥିଲେ। ତାଙ୍କର କିଛି ଫେମସ୍ ୱାର୍କ ହେଉଛି Hymns for Little Children, Christmas Carol, Once in Royal David's City, Verse for Holy Season. ଆମର ଏହି poem All Things Bright and Beautiful ତାଙ୍କର ହିମନ୍ ଫର୍ ଲିଟିଲ୍ ଚିଲଡ୍ରେନ୍ ବୁକ୍ରୁ ନିଆଯାଇଛି। ଏହି ପଏମ୍ରେ ପୋଏଟ୍ ଆମକୁ କହୁଛନ୍ତି ଯେ ନେଚରର ସମସ୍ତ ବ୍ୟୁଟିଫୁଲ୍ ଥିଙ୍ଗସ୍, ଯେପରିକି flower, bird, mountain, river, animal and human beings, ସବୁ ଗଡ଼ଙ୍କ କ୍ରିଏସନ୍। ସେଥିପାଇଁ ଆମେ ଗଡ଼ଙ୍କୁ thank କରିବା ଓ ନେଚରକୁ ଲଭ୍ ଏବଂ ପ୍ରୋଟେକ୍ଟ କରିବା ଉଚିତ। ଚାଲ ଷ୍ଟାଞ୍ଜା ୱାନ୍କୁ ପଢ଼ିବା। All things bright and beautiful, all creatures great and small, all things wise and wonderful, the Lord God made them all. ଏଠାରେ ବ୍ରାଇଟ୍ର ଅର୍ଥ କେବଳ ଉଜ୍ଜଳ ନୁହେଁ। ବ୍ରାଇଟ୍ ଅର୍ଥ ଫୁଲ୍ ଅଫ୍ ଲାଇଟ୍, କଲରଫୁଲ୍, ସାଇନିଂକୁ ମଧ୍ୟ ଇନକ୍ଲୁଡ଼ କରୁଛି। ଆଉ ସେଇଭଳି ଏଠାରେ ବ୍ୟୁଟି କେବଳ ସୁନ୍ଦରତାକୁ ଇନକ୍ଲୁଡ଼ କରୁନି, ଏହା ଲଭଲି, ଆଟ୍ରାକ୍ଟିଭ, ପ୍ଲିଜିଂ ଟୁ ଲୁକ୍କୁ ମଧ୍ୟ ଇନକ୍ଲୁଡ଼ କରୁଛି। ପୋଏଟ୍ ଯେତେବେଳେ "All things bright and beautiful" କହୁଛନ୍ତି, ସେତେବେଳେ ସେ ଆମ ଚାରିପାଖରେ ଥିବା ସମସ୍ତ ସୁନ୍ଦର ପ୍ରାକୃତିକ ଦୃଶ୍ୟକୁ ମନେ ପକାଉଛନ୍ତି, ଯେପରିକି ଫ୍ଲାୱାରର colourful petal, green forest, blue sky, rainbow, sunrise ଏବଂ ସନସେଟ୍, ମୁନ୍ର ଶୀତଳ ଆଲୋକ ଓ ଟ୍ୱିଙ୍କଲିଂ ଷ୍ଟାରକୁ ମଧ୍ୟ ସେ ଦେଖୁଛନ୍ତି। ମୁନ୍ ଏବଂ ଟ୍ୱିଙ୍କଲିଂ ଷ୍ଟାରର ବ୍ୟୁଟିକୁ ଆଣିବା ପାଇଁ ଗଡ୍ ନାଇଟ୍ ଦେଇଛନ୍ତି, କାରଣ ଡେ ଟାଇମ୍ରେ ସନ୍ର ପ୍ରଖର କିରଣ ଯୋଗୁଁ ତାଙ୍କ ବ୍ୟୁଟିକୁ ଆମେ ଦେଖିପାରୁନାହୁଁ। ତେଣୁ ଏଠାରେ ପୋଏଟ୍ ନାଇଟ୍କୁ ମଧ୍ୟ ବ୍ୟୁଟିଫୁଲ୍ ବୋଲି କହିଛନ୍ତି। All creatures great and small. ଏଠାରେ ଗ୍ରେଟ୍ କେବଳ ବିଗ୍କୁ ବୁଝାଏ ନାହିଁ, କାରଣ ବିଗ୍ କହିଲେ କେବଳ ସାଇଜ୍କୁ ହିଁ ବୁଝାଇଥାଏ। କିନ୍ତୁ ଗ୍ରେଟ୍ କହିଲେ ବିଗ୍କୁ ବୁଝାଇବା ସହିତ ବା ସାଇଜ୍କୁ ବୁଝାଇବା ସହିତ ଗ୍ଲୋରି ବା ମହିମା, ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ, ପ୍ରାଇଡ଼୍ ବା ଗୌରବମୟକୁ ମଧ୍ୟ ବୁଝାଇଥାଏ। All things wise and wonderful, ଯେପରିକି ପକ୍ଷୀମାନେ ସୁନ୍ଦର ଭାବରେ ବସା ତିଆରି କରନ୍ତି, ମହୁମାଛି ମହୁ ସଞ୍ଚୟ ପାଇଁ ମହୁ ଫେଣା ତିଆରି କରିଥାଏ, ବୁଢ଼ିଆଣୀ ଖାଦ୍ୟ ସଂଗ୍ରହ ପାଇଁ ସୁନ୍ଦର ଜାଲ ବୁଣିଥାଏ। ଏଇଭଳି ବହୁତ ସାରା ଜୀବ ଅଛନ୍ତି, ଯେଉଁମାନେ କି ବୁଦ୍ଧିମାନର ସହ ଏବଂ ଆଶ୍ଚର୍ଯ୍ୟଜନକ ସବୁ କାମ କରିଥାନ୍ତି। ଏଠାରେ ୱାଇଜ୍ର ଅର୍ଥ ବୁଦ୍ଧିମାନ ବା ଜ୍ଞାନମୟ ଏବଂ ୱାଣ୍ଡରଫୁଲ୍ର ଅର୍ଥ ଅଦ୍ଭୁତ ବା ଆଶ୍ଚର୍ଯ୍ୟଜନକ। The Lord God made them all. ଏଠାରେ କବି ଗଡ଼ଙ୍କୁ ଲର୍ଡ଼ ବା ଶାସନକର୍ତ୍ତା ଭାବରେ ସମ୍ମାନିତ କରିଛନ୍ତି।
ଭଗବାନ କାହାର ଶାସନକର୍ତ୍ତା? ବାଇବେଲରେ କୁହାହୋଇଛି, "God is the Lord of all creation." ଅର୍ଥାତ୍ ଭଗବାନ ହେଉଛନ୍ତି ସମସ୍ତ ସୃଷ୍ଟିର ଶାସନକର୍ତ୍ତା ଏବଂ ସେହି ଭଗବାନ ସମସ୍ତ ସୃଷ୍ଟିକୁ କ୍ରିଏଟ୍ ମଧ୍ୟ କରିଛନ୍ତି। ଆଉ ଗୋଟେ କଥା ଜାଣି ରଖ, ଯେତେବେଳେ ଆମେ ଲର୍ଡ଼ ଗଡ୍ ଲେଖୁଛୁ, ସେଇ ଟାଇମ୍ରେ ଆମେ ଲର୍ଡ଼ ଲେଖିଲା ବେଳେ ଏଲ୍କୁ କ୍ୟାପିଟାଲ ଲେଟରରେ ଲେଖିବା ଏବଂ ହ୍ୟୁମାନ୍ ରୁଲର, ମାଷ୍ଟର କିମ୍ବା ନୋବେଲ ମ୍ୟାନ୍ ପାଖରେ ମାଇ ଲର୍ଡ଼ ଏଇଭଳି ଯଦି ଆମେ ଲେଖିବା, ତାହେଲେ ଏଲ୍ଟିକୁ ସ୍ମଲ୍ ଲେଟରରେ ଲେଖିବା, କାରଣ ଏହା ରିଫର୍ସ କରେ ହ୍ୟୁମାନକୁ, ଭଗବାନଙ୍କୁ ନୁହେଁ। ଏହି ଷ୍ଟାଞ୍ଜାରେ ପୋଏଟ୍ କହୁଛନ୍ତି ଯେ ସମସ୍ତ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଥିଙ୍ଗସ୍, ଯେପରିକି colourful flowers, green trees, river, mountains, the blue sky, rainbow, the sunrise, the sunset, the shining moon and twinkling star, ଏସବୁ ଗଡ଼ଙ୍କ ଗିଫ୍ଟସ୍। ଏଗୁଡ଼ିକ ଆମ ପୃଥିବୀକୁ ବ୍ୟୁଟିଫୁଲ୍, କଲରଫୁଲ୍ ଏବଂ ଦେଖିବାକୁ ସୁନ୍ଦର ଲାଗିଥାଏ। Living creatures, whether they are great or small, ସମସ୍ତଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ଏଠାରେ ଗ୍ରେଟ୍ର ଅର୍ଥ କେବଳ ଲାର୍ଜ ଇନ୍ ସାଇଜ୍ ନୁହେଁ, ବରଂ ଇମ୍ପୋର୍ଟାଣ୍ଟ ଆଣ୍ଡ ପାୱାରଫୁଲ୍ ମଧ୍ୟ। ପ୍ରତ୍ୟେକ ଲିଭିଂ କ୍ରିଏଚରର ନିଜର ଭ୍ୟାଲୁ ଏବଂ ପର୍ପଜ୍ ଅଛି। ପୋଏଟ୍ ଆହୁରି କହୁଛନ୍ତି ଯେ ଗଡ୍ ସମସ୍ତ ଜିନିଷକୁ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ଭାବରେ ସୃଷ୍ଟି କରିଛନ୍ତି। ଏଠାରେ ୱାଇଜ୍ର ଅର୍ଥ ହେଉଛି ପ୍ରକୃତିର ପ୍ରତ୍ୟେକ ଜିନିଷ ଭଗବାନଙ୍କ ଅପାର ଜ୍ଞାନ ଅନୁଯାୟୀ ଏକ ସ୍ପେଶିଆଲ ପର୍ପଜ୍ ସହିତ ସୃଷ୍ଟି ହୋଇଛି। ୱାଣ୍ଡରଫୁଲର ଅର୍ଥ ହେଉଛି ପ୍ରକୃତିର ପ୍ରତ୍ୟେକ ସୃଷ୍ଟି ୟୁନିକ୍ ଏବଂ ଫୁଲ୍ ଅଫ୍ ବ୍ୟୁଟି। ସେଗୁଡ଼ିକୁ ଦେଖି ଆମ ମନରେ ଖୁସି ଏବଂ ପ୍ରଶଂସା ଜାଗ୍ରତ ହୋଇଥାଏ। ଶେଷରେ ପୋଏଟ୍ ଆମକୁ ବୁଝାଇଛନ୍ତି ଯେ nature is full of beauty. ସେ ଗଡ଼ଙ୍କୁ ଏପରି ସୁନ୍ଦର ପୃଥିବୀ ସୃଷ୍ଟି କରିବା ପାଇଁ thanks ଜଣାଇଛନ୍ତି। ଭଗବାନଙ୍କ ସୃଷ୍ଟିକୁ କେୟାର କରିବା ପାଇଁ ଆମକୁ ପ୍ରେରଣା ଦେଇଛନ୍ତି। ବର୍ତ୍ତମାନ ଷ୍ଟାଞ୍ଜା 2କୁ ପଢ଼। Each little flower that opens, each little bird that sings, He made their glowing colours, He made their tiny wings. ଏହି ଷ୍ଟାଞ୍ଜାରେ ପୋଏଟ୍ ପ୍ରକୃତିର ଛୋଟ ଛୋଟ ସୁନ୍ଦର ସୃଷ୍ଟି ବିଷୟରେ କହିଛନ୍ତି। ସେ କହୁଛନ୍ତି ଯେ each little flower that opens, ଅର୍ଥାତ୍ ପ୍ରତ୍ୟେକ ଛୋଟ ଫ୍ଲାୱାର ଯେତେବେଳେ ଫୁଟି ଯାଇଥାଏ, ସେହି ଫ୍ଲାୱାରର ବ୍ୟୁଟି ଆମମାନଙ୍କୁ ଆନନ୍ଦ ଦେଇଥାଏ। ସେହିପରି each little bird that sings, ଅର୍ଥାତ୍ ପ୍ରତ୍ୟେକ ଛୋଟ ବାର୍ଡ ତାର ସୁଇଟ୍ ସଙ୍ଗ ଗାଇ ପ୍ରକୃତିକୁ ଜୀବନ୍ତ ଓ ମନୋରମ କରିଥାଏ। He made their glowing colours. Poet କହୁଛନ୍ତି ଯେ ଗଡ୍ ହିଁ ସେହି ଫ୍ଲାୱାରକୁ ଗ୍ଲୋଇଂ କଲର୍ ଦେଇଛନ୍ତି। ଏଠାରେ ଗ୍ଲୋଇଂ କଲର୍ର ଅର୍ଥ ହେଉଛି bright, colourful, attractive and pleasing to look at, ଅର୍ଥାତ୍ ତାକୁ ଆମେ ଦେଖିଲେ ଆମକୁ ଶାନ୍ତି ଲାଗିଥାଏ ବା ଖୁସି ଲାଗିଥାଏ। ଏହି ସୁନ୍ଦର ରଙ୍ଗ ଫ୍ଲାୱାର୍ସକୁ ଆହୁରି ଆକର୍ଷିତ କରିଥାଏ। He made their tiny wings. ସେହିପରି ଗଡ୍ ପ୍ରତ୍ୟେକ ବାର୍ଡକୁ ୱିଙ୍ଗସ୍ ଦେଇଛନ୍ତି। ଏହି ଟିନି ୱିଙ୍ଗସ୍ ଦ୍ୱାରା ବାର୍ଡ ଫ୍ରିଲି ଆକାଶରେ ଉଡ଼ି ପାରନ୍ତି। ଏହାଦ୍ୱାରା ବାର୍ଡ ମାନେ ଫୁଡ ସର୍ଚ୍ଚରେ ଯାଇଥାନ୍ତି ବା ନେଷ୍ଟ ବା ବସା ବିଲ୍ଡ କରିଥାନ୍ତି ଏବଂ ସେମାନେ ଗୋଟେ ପ୍ଲେସ୍ରୁ ଅନ୍ୟ ଏକ ପ୍ଲେସ୍କୁ ମୁଭ୍ କରିଥାନ୍ତି। ଏହି ଷ୍ଟାଞ୍ଜା ମାଧ୍ୟମରେ ପୋଏଟ୍ ଆମକୁ ବୁଝାଇଛନ୍ତି ଯେ even the smallest flower and the tiny bird are God's wonderful creation. ପ୍ରକୃତିର ପ୍ରତ୍ୟେକ ଛୋଟ ସୃଷ୍ଟିର ବ୍ୟୁଟି, ପର୍ପଜ୍, ଇମ୍ପୋର୍ଟାନ୍ସ ଅଛି। ସେଥିପାଇଁ ଆମେ ଗଡ୍ଙ୍କୁ thank କରିବା ସହିତ ଲଭ୍, ରେସପେକ୍ଟ, ଭଗବାନ ଯାହା ବି ଥିଙ୍ଗସ୍ ସବୁ ତିଆରି କରିଛନ୍ତି, ତାକୁ କେୟାର କରିବା ଉଚିତ। ସମରିକୁ ଦେଖ। In this stanza, the poet tells us that God is the creator of all living flower and every little bird. He made the flowers bloom with beautiful colors and gave the birds sweet song to sing. God also gave birds their tiny wings so that they can fly freely in the sky. Every flower and every bird is a part of His wonderful creation. Through this stanza, the poet praised the beauty of nature and thanks God for his love and care. ବର୍ତ୍ତମାନ stanza 3 କୁ ପଢ଼। The purple headed mountain, the river running by, the sunset and the morning, the brightness of the sky. ଏହି ଷ୍ଟାଞ୍ଜାରେ ପୋଏଟ୍ ନେଚରର କିଛି ବ୍ୟୁଟିଫୁଲ ସିନ୍କୁ ବର୍ଣ୍ଣନା କରିଛନ୍ତି। ତାହା ଗଡଙ୍କ ୱାଣ୍ଡରଫୁଲ୍ କ୍ରିଏସନ୍ ବୋଲି ଆମକୁ ବୁଝାଇଛନ୍ତି। ପ୍ରଥମେ ସେ ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ କହିଛନ୍ତି। ମାଉଣ୍ଟେନ୍ର ଅଗ୍ରଭାଗ ପର୍ପଲ୍ କଲର୍ ନୁହେଁ। ଡ୍ୟୁରିଂ ସନରାଇଜ୍ ଆଣ୍ଡ ସନସେଟ୍ ସୂର୍ଯ୍ୟଙ୍କ golden, red and blue light ମିଶିଯାଇ ମାଉଣ୍ଟେନ୍ର ଟପ୍ ଦୂରରୁ ପର୍ପଲ୍ କଲର୍ର ଦେଖାଯାଇଥାଏ। ସତେ ଯେପରିକି ଭଗବାନ ମାଉଣ୍ଟେନ୍ର ଅଗ୍ରଭାଗକୁ ନିଜେ କଲର୍ କରିଦେଇଛନ୍ତି। ତାପରେ ପୁଣି ପଏଟ୍ କହୁଛନ୍ତି ଦ ରିଭର ରନିଂ ବାଏ। ଏଠାରେ ରନିଂର ଅର୍ଥ ଫ୍ଲୋଇଂ କଣ୍ଟିନ୍ୟୁଅସଲି, ଅର୍ଥାତ୍ ରିଭର ବା ନଦୀ ସବୁବେଳେ ବହି ଚାଲିଥାଏ। ଏଠାରେ ବାଏର ୟୁଜ୍ କରାଯାଇଛି। ଦ ରିଭର ରନିଂ ବାଏର ଅର୍ଥ ସେଇ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ପାଖ ଦେଇକି ଏଇ ନଦୀଟି ବହି ଯାଇଛି। ପରବର୍ତ୍ତୀ line, the sunset and the morning. ଏଠାରେ ପଏଟ୍ ଦିନର ଦୁଇଟି ସୁନ୍ଦର ସମୟକୁ ବର୍ଣ୍ଣନା କରିଛନ୍ତି। ସନସେଟ୍ ସମୟରେ ଆକାଶ ରେଡ୍, ଅରେଞ୍ଜ, ପିଙ୍କ ଏବଂ ଗୋଲ୍ଡେନ୍ କଲରରେ ସଜିଯାଏ, ଆଉ ମର୍ଣ୍ଣିଂରେ ସୂର୍ଯ୍ୟୋଦୟ ସହିତ ନୂଆ ଦିନର ଆରମ୍ଭ ହୋଇଥାଏ। ଶେଷ ଲାଇନଟି ହେଉଛି that brightens up the sky. ଏହାର ଅର୍ଥ ହେଉଛି ମର୍ଣ୍ଣିଂର ସନଲାଇଟ୍ ସମଗ୍ର ସ୍କାଇକୁ ବ୍ରାଇଟ୍, କଲରଫୁଲ୍ ଏବଂ ଫୁଲ୍ ଅଫ୍ ଲାଇଟ୍ କରିଦିଏ। ତାହା ଆମକୁ ହାପିନେସ୍ ଏବଂ ନ୍ୟୁ ବିଗିନିଂ, ଅର୍ଥାତ୍ ନୂଆ ଆରମ୍ଭ ଦେଇଥାଏ। ଏହି ଷ୍ଟାଞ୍ଜା ମାଧ୍ୟମରେ ପଏଟ୍ କହିବାକୁ ଚାହୁଁଛନ୍ତି ଯେ mountains, river, sunrise and sunset ପରି ପ୍ରାକୃତିକ ପ୍ରକୃତିର ସମସ୍ତ ସୁନ୍ଦର ଦୃଶ୍ୟ ଗଡଙ୍କ ୱାଣ୍ଡରଫୁଲ୍ କ୍ରିଏସନ୍। ସେଥିପାଇଁ ଆମେ ଏହାକୁ ପ୍ରୋଟେକ୍ଟ କରିବା ଏବଂ ଭଗବାନଙ୍କୁ ଆମେ ରେସପେକ୍ଟ ଏବଂ thank ଜଣାଇବା, କାରଣ ଭଗବାନ ଆମକୁ ଏତେ ସବୁ ବ୍ୟୁଟିଫୁଲ୍ ଗିଫ୍ଟ ଦେଇଛନ୍ତି। ଏହାର ସମରିଟିକୁ ପଢ଼ିବା। In this stanza, the poet talks about the beauty of nature. He described the purple headed mountains, the flowing river, the beautiful sunset, and the bright morning. These beautiful things make the sky bright and beautiful. The poet say that God has created all these wonderful things. He thanks God for making the world so beautiful. This stanza teach us to love nature, enjoy its beauty, and take care of it. It also reminds us that every mountain, river, sunrise and sunset is a beautiful gift from God. Brightens up the sky ର ଅର୍ଥ ହେଉଛି ଆକାଶକୁ ସମ୍ପୂର୍ଣ୍ଣ ଆଲୋକିତ ବା ଉଜ୍ଜଳ କରିବା ବା କଲରଫୁଲ୍ କରିବା। କେବଳ ବ୍ରାଇଟେନ୍ସର ଅର୍ଥ ହେଉଛି ଉଜ୍ଜଳ। ଯେତେବେଳେ ବ୍ରାଇଟେନ୍ସ ଅଫ୍ ହେଇଯାଉଛି, ତ ସେତେବେଳେ ତାକୁ ଆମେ ସମ୍ପୂର୍ଣ୍ଣ ଉଜ୍ଜଳ ବୋଲି କହିଥାଉ ବା ସମ୍ପୂର୍ଣ୍ଣ ଆଲୋକିତ ବୋଲି କହିଥାଉ। ଷ୍ଟାଞ୍ଜା 4କୁ ପଢ଼। The cold wind in the winter, the pleasant summer sun, the ripe fruit in the garden, He made them everyone. ଏହି ଷ୍ଟାଞ୍ଜାରେ ପଏଟ୍ କହୁଛନ୍ତି ଯେ ଗଡ୍ ଡିଫରେଣ୍ଟ ସିଜନକୁ ମଧ୍ୟ କ୍ରିଏଟ୍ କରିଛନ୍ତି। ପ୍ରଥମେ the cold wind in the winter. Poet କହୁଛନ୍ତି ଯେ ୱିଣ୍ଟର ସିଜନର କୋଲ୍ଡ ୱିଣ୍ଡ ମଧ୍ୟ ଗଡ୍ଙ୍କ କ୍ରିଏସନ୍। ଏହି କୋଲ୍ଡ ୱିଣ୍ଡ ଆମକୁ ଫ୍ରେଶନେସ୍ ଏବଂ କମ୍ଫର୍ଟ ଅନୁଭବ କରାଇଥାଏ। ତାପରେ ଦ ପ୍ଲିଜାଣ୍ଟ ସମର ସନ୍। ଏଠାରେ ପଏଟ୍ କହୁଛନ୍ତି ଯେ ସମର ସନ୍ ମଧ୍ୟ ଗଡ୍ଙ୍କ ଏକ ୱାଣ୍ଡରଫୁଲ୍ ଗିଫ୍ଟ। ଯେତେବେଳେ ୱିଣ୍ଟର ସିଜନ୍ ସରିଯାଏ, ତାପରେ ଯେଉଁ ସନ୍ ଆସିଥାଏ, ସେଇ ସନ୍ର ଲାଇଟ୍କୁ ସମସ୍ତେ ଏନ୍ଜୟ କରିଥାନ୍ତି। ଏହି ସନ୍ର ଲାଇଟ୍ ଏବଂ ହିଟ୍ ପ୍ଲାଣ୍ଟକୁ ବଢ଼ିବାରେ ସାହାଯ୍ୟ କରିଥାଏ। Ripe fruit in the garden, ଏହାର ଅର୍ଥ ଯେଉଁ ଫଳ ଗୁଡ଼ିକ ବା ଯେଉଁ ଫ୍ରୁଟ୍ ଗୁଡ଼ିକ ଫୁଲି ଗ୍ରୋନ୍ ବା ପୂର୍ଣ୍ଣ ଭାବରେ ବଢ଼ି ଯାଇଥିବ ଏବଂ ରେଡି ଟୁ ଇଟ୍, ଅର୍ଥାତ୍ ଫଳଟି ଖାଇବା ଯୋଗ୍ୟ ହେଇଥିବ। ଗଡ୍ଙ୍କ କୃପାରେ ଟ୍ରିଜ୍ରେ ଫ୍ରୁଟ୍ ଆସିଥାଏ, ଯାହାକି ଆମକୁ ଫୁଡ୍, ହେଲ୍ଥ ଏବଂ ନରିଶମେଣ୍ଟ ଦେଇଥାଏ। ନରିଶମେଣ୍ଟର ଅର୍ଥ ଯେଉଁ ଫୁଡ଼କୁ ଖାଇଲେ ଆମର ବୃଦ୍ଧି ହୋଇଥାଏ ଏବଂ ତାହା ଏନର୍ଜି ମଧ୍ୟ ଦେଇଥାଏ। ଲାଷ୍ଟ ଲାଇନଟି ହେଉଛି "He made them everyone." ଏହାର ଅର୍ଥ ହେଉଛି God created each and every one, ଅର୍ଥାତ୍ ଭଗବାନ ଏଇ ସବୁ ଜିନିଷ ଗୁଡ଼ିକୁ ସୃଷ୍ଟି କରିଛନ୍ତି। ୱିଣ୍ଟରର ୱିଣ୍ଡ, ସମରର ସନ୍ ଏବଂ ଗାର୍ଡେନର ରାଇପ୍ ଫ୍ରୁଟ୍, ଅର୍ଥାତ୍ ବଗିଚାର ପାଚିଲା ଫଳ, ସବୁଗୁଡ଼ିକ ଭଗବାନଙ୍କର ସୁନ୍ଦର ସୃଷ୍ଟି ଅଟେ। ଏହାର ସମରିଟିକୁ ଦେଖ। In this stanza, the poet say that God created every season and everything in the nature.
After the cold winter, summer arrives. The warm and pleasant summer sun gives light, energy and comfort to all living things. During the summer season, fruit in the garden become ripe and ready to eat. Thus, the cold winter wind, the pleasant summer sun, and the ripe fruits are all gifts from God. Through the changing season, the God provide everything needed for life. The poet thanks God for creating such a beautiful and well planned natural world. Winter ପରେ ସମର ଆସେ ଏବଂ ସମରରେ ଫଳ ସବୁ ପାଚିଥାଏ। The poet reminds us that God has arranged nature in a perfect order and every season has its own purpose. ବର୍ତ୍ତମାନ ଷ୍ଟାଞ୍ଜା 5କୁ ପଢ଼। The tall trees in the green wood, the meadows where we play, the rushes by the water we gather every day. ଏହି ଷ୍ଟାଞ୍ଜାରେ poet green beauty of nature ବା ପ୍ରକୃତିର ସବୁଜ ସୌନ୍ଦର୍ଯ୍ୟ ଏବଂ ମଣିଷ ସହ ପ୍ରକୃତିର ରିଲେସନକୁ ବର୍ଣ୍ଣନା କରିଛନ୍ତି। ପ୍ରଥମେ the tall trees in the green wood। ଏଠାରେ ପୋଏଟ୍ ସବୁଜ ଜଙ୍ଗଲରେ ଥିବା ଟଲ୍ ଟ୍ରିଜ୍ ବିଷୟରେ କହୁଛନ୍ତି। ଏହି ସବୁ ବଡ଼ ବଡ଼ ଗଛ ଗୁଡ଼ିକ ସେଡ୍ ବା ଛାଇ, ଅକ୍ସିଜେନ, ଫୁଡ, ଫ୍ରେଶ ଏୟାର ଦେଇ ସମସ୍ତ ଜୀବଜଗତକୁ ସାହାଯ୍ୟ କରନ୍ତି। ତାପରେ ଦ ମେଡୋଜ ର ଅର୍ଥ ହେଉଛି ଗ୍ରୀନ୍ ଗ୍ରାସି ଫିଲ୍ଡସ୍। ଏପରି ଗୋଟେ ଛୋଟ ଛୁଆ ନିଜ ମା କୋଳରେ ଖେଳିଲା ବେଳେ ବହୁତ ଆନନ୍ଦ, ଫ୍ରିଡମ, ରିଲାକ୍ସ ଫିଲ୍ କରିଥାଏ, ସେହିଭଳି ଏହି ମେଡୋଜ ଆମକୁ joy, happiness, freedom and relaxation feel କରାଉଛି। ପରବର୍ତ୍ତୀ line, the rushes by the water। ଏଠାରେ ରସେସ୍ ବୋଲି ଲଙ୍ଗ ଗ୍ରାସ୍ ଲାଇକ୍ ପ୍ଲାଣ୍ଟସ୍, ଯାହା ରିଭର, ପଣ୍ଡ ବା ଲେକ୍ କୂଳରେ ବଢ଼ିଥାଏ। ଲୋକମାନେ ଏହି ରସେସ୍କୁ ବ୍ୟବହାର କରି ବାସ୍କେଟ୍ ତିଆରି କରୁଥିଲେ, ମ୍ୟାଟ୍ ତିଆରି କରୁଥିଲେ, ରୋପ୍ସ ବା ଦଉଡ଼ି ତିଆରି କରୁଥିଲେ ଏବଂ ଅନ୍ୟ ୟୁଜଫୁଲ୍ ଆଇଟମ୍ ତିଆରି ପାଇଁ ବ୍ୟବହାର କରୁଥିଲେ। ଗେଦର ଏଭ୍ରିଡେ, ଏହାର ଅର୍ଥ ହେଉଛି ଲୋକମାନେ ପ୍ରତିଦିନ ଏହି ରସେସ୍ ଗୁଡ଼ିକୁ ସଂଗ୍ରହ କରୁଥିଲେ ଏବଂ ନିଜର ଡେଲି ଲାଇଫର ନିଡ୍କୁ ପୂରଣ କରୁଥିଲେ। ଏହା ଦେଖେଇଥାଏ ଯେ nature is not only give us beauty but also provide us useful resources for our daily life. ଅର୍ଥାତ୍ ପ୍ରକୃତି କେବଳ ଆମକୁ ସୌନ୍ଦର୍ଯ୍ୟ ହିଁ ଦେଇନଥାଏ, ବରଂ ଆମର ଦୈନନ୍ଦିନ ଜୀବନ ପାଇଁ ଆବଶ୍ୟକ ଅନେକ ଉପଯୋଗୀ ସମ୍ପଦ ମଧ୍ୟ ପ୍ରଦାନ କରିଥାଏ। ବର୍ତ୍ତମାନ ଏହାର ସମରିକୁ ଦେଖିବା। In this stanza, the poet says that God made the tall trees in the green forest, the green meadows where children play, and the rushes growing near the water. The meadows are like mother's lap because children play there happily, safely, and peacefully. The rushes near the water are also useful. People collect them every day to make different useful things. The poet tells us that every part of nature is beautiful and useful because God created it. Therefore, we should love, protect and thank God for His wonderful creation. ବର୍ତ୍ତମାନ stanza 6 କୁ ପଢ଼। He gave us eyes to see them and lips that we might tell how great is God Almighty, who has made all things well. Poet କହୁଛନ୍ତି ଯେ ଗଡ୍ ଆମକୁ କେବଳ ସୁନ୍ଦର ପୃଥିବୀ ଦେଇନାହାନ୍ତି, ବରଂ ତାହାକୁ ଦେଖିବା ପାଇଁ, ପ୍ରଶଂସା କରିବା ପାଇଁ ମଧ୍ୟ ଆମକୁ କ୍ଷମତା ଦେଇଛନ୍ତି। He gave us eyes to see them, ଏହାର ଅର୍ଥ ହେଉଛି ଗଡ୍ ଆମକୁ I ଦେଇଛନ୍ତି, ଯାହାଦ୍ୱାରା କି ଆମେ flowers, bird, mountains, river, trees ଏବଂ ଆନିମଲ ଏବଂ ପ୍ରକୃତିର ସମସ୍ତ ସୁନ୍ଦର ସୃଷ୍ଟିକୁ ଦେଖିପାରିବା। And lips that we might tell ର ଅର୍ଥ ହେଉଛି ଗଡ୍ ଆମକୁ ଲିପ୍ସ ଦେଇଛନ୍ତି, ଯାହାକି ଆମକୁ କହିବାର ଶକ୍ତି ଯୋଗାଇଥାଏ। ଏହାଦ୍ୱାରା ଆମେ ଆମର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିପାରିଥାଉ। ଏହାର ବ୍ୟବହାର କରି ଆମେ ଭଗବାନଙ୍କର ବା ଗଡଙ୍କର ଗ୍ରେଟନେସ୍ ବା ମହାନତା ବିଷୟରେ କହିପାରିବା। ପରବର୍ତ୍ତୀ ଲାଇନଟି ହେଉଛି "How great is God Almighty." ଏଠାରେ ଗଡ୍ ଅଲମାଇଟିର ଅର୍ଥ ହେଉଛି ସର୍ବଶକ୍ତିମାନ ଭଗବାନ। ପୋଏଟ୍ କହୁଛନ୍ତି ଯେ ଭଗବାନଙ୍କର ପାୱାର ବା ଶକ୍ତି, କାଇଣ୍ଡନେସ୍ ବା ଦୟା, ଗ୍ରେଟନେସ୍ ବା ମହାନତା ଏସବୁର କିଛି ସୀମା ନାହିଁ ବା ଅସୀମ ବୋଲି ଯାହାକୁ ଆମେ କହିଥାଉ। ଏଥିପାଇଁ ଆମେ ତାଙ୍କର ପ୍ରଶଂସା କରିବା ଏବଂ କୃତଜ୍ଞତା ପ୍ରକାଶ କରିବା ଉଚିତ। ଏହାର ସମରିଟିକୁ ଦେଖ। In this stanza, the poet say that God has given us eye to see the beauty of nature and lips to praise him. We should use our eye to enjoy God's wonderful creation and our lips to thank him. Tell others about his greatness. God is almighty because he has created everything perfectly. The poet reminds us to be thankful to God for all his beautiful creations.